ଥିଲା ଗୃହଲକ୍ଷ୍ମୀ, ତାକୁ ସେ ଏଡ଼େଇ ଦେଇକିରି ଭାରତୀୟ ଜନତା ପାର୍ଟିର ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଥିରେ କି ମାସକୁ 3000 ଟଙ୍କାର କଥା କୁହାଯାଇଛି, ତାକୁ ଗ୍ରହଣ କରିଛନ୍ତି ଏବଂ ସୁରକ୍ଷାକୁ ସବୁଠୁ ବଡ଼ ପ୍ରାଥମିକତା ଦେଇଛନ୍ତି, ନମ୍ବର 1। ନମ୍ବର 2, ଆଜି ଯୋଉଠି ଯୋଉଠି ଟିଏମସି ଆଜି ବଣ୍ଟନ କରୁଥିଲା ଯେ ଅନଏମ୍ପ୍ଲୟମେଣ୍ଟ ଭତ୍ତା,
ନାଇଁ, ଯୋଉ ଗୋଟେ ତେଜେଶ୍ୱର ବାବୁ, ଆପଣ ତ ନିଜେ ଗ୍ରାଉଣ୍ଡକୁ ଯାଇଥିଲେ, ଆମେ ମଧ୍ୟ ନେଉଥିଲୁ, ଭୋଟର ମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଅନେକ ମହିଳାମାନେ ଏକଦମ ସାଇଲେଣ୍ଟ ରହିଥିଲେ, ଗୋଟେ ଅଣ୍ଡର କରେଣ୍ଟ ଥିଲା। ମହିଳାମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ସାମ୍ବାଦିକମାନେ ପ୍ରଶ୍ନ ପଚାରୁଥିଲେ ଆପଣ କାହା ସପକ୍ଷରେ ଭୋଟ ଦେବେ, ସେମାନେ କହୁଥିଲେ ଆମେ କହିବୁନି।
ଦେଖନ୍ତୁ, ସେଇଟା ହଉଛି ଡର। ଦେଖନ୍ତୁ, ଭୟ, ଆତଙ୍କ।
ଅର୍ଥାତ୍ ମହିଳା ଭୋଟଟେ ଆପଣଙ୍କ ଖାତାକୁ ଯାଇପାରିଛି।
ସ୍ୱାଗତିକା, ସାଇଲେନ୍ସର ଅର୍ଥ ହଉଛି ଆଣ୍ଟି ଇନକମ୍ବନ୍ସି ଏବଂ ଡର ଯୋଗୁ, ଭୟ ଯୋଗୁ, ଆତଙ୍କ ଯୋଗୁ ସେମାନେ ଚୁପ୍ ରହୁଥିଲେ ଏବଂ ସେ ନୀରବତା ଦର୍ଶାଉଛି ଯେ ପଶ୍ଚିମବଙ୍ଗରେ ନିଶ୍ଚିତ ପରିବର୍ତ୍ତନ ହେବ। ପ୍ରଥମ ଫେଜ୍ରେ ହେବ, ଦ୍ୱିତୀୟ ଫେଜ୍ରେ ହେବ। ଗତଥର କ'ଣ ହେଇଥିଲା? ଆଜି ଯୋଉ ଇଲେକ୍ସନ ହେଉଛି, ଯୋଉ ଯୋଉ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ମାତ୍ର 15ଟା ସିଟ୍ ପାଇଥିଲା। ଏଥର ଆଜି ଯୋଉଠି ନିର୍ବାଚନ ହେଉଛି, ଆମେ 100ରୁ ଅଧିକ ଆସନ ଆମେ ପାଇବାକୁ ଯାଉଛୁ। ପୂର୍ବ ଫାର୍ଷ୍ଟ ଫେଜ୍ରେ ଆମେ 110ରୁ 120 ପର୍ଯ୍ୟନ୍ତ ଆମେ ପାଇବାକୁ ଯାଉଛୁ। ଏହି ଆଧାରରେ ମୁଁ ଆପଣଙ୍କୁ କହୁଛି,
ଓକେ, ସଂଖ୍ୟା ବଢିବ। ଏବେ ନିର୍ବାଚନ କେବଳ ଜାତି ବା ଧର୍ମ ଆଧାରରେ ଲଢାଯାଉ ନାହିଁ, ଯିଏ ମହିଳାଙ୍କ ମନ ଜିତିବ ସେ ଗାଦିରେ ବସିବ।
ବିଲକୁଲ ନୁହେଁ।
ତ ଦେଖିବାକୁ ବାକି ରହିଲା ମେ 4ରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ।
ଦେଖନ୍ତୁ, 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 ମମତା ବାନାର୍ଜୀ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ ଏ କଥା ପଶ୍ଚିମବଙ୍ଗର ଗାଁ ଗଣ୍ଡାରେ, ସହରରେ ସମସ୍ତେ କହୁଛନ୍ତି ଯେ ଭାଇପୋଙ୍କୁ କୌଣସି ପ୍ରକାରର ଦିଆଯିବ ନାହିଁ ମୁଖ୍ୟମନ୍ତ୍ରୀ।
ହଁ,
ସେଠି ଭାରତୀୟ ଜନତା ପାର୍ଟିର ଜଣେ ଭୂମିପୁତ୍ର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ କଥା ଆପଣ ଲେଖିକି ରଖନ୍ତୁ।
ଓକେ, ଠିକ ଅଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଯାଇଛନ୍ତି, 4 ତାରିଖ ପରେ ସେ ଫେରିବେ।
ମେ 4ରେ ଆପଣଙ୍କ ସହିତ ଆମର ଡିସ୍କସନ ହେବ, ଆଲୋଚନା ହେବ, ତା ତ ସେଦିନ ଆମେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବା ତେଜେଶ୍ୱର ବାବୁ। କିନ୍ତୁ ମୁଁ ଟିକେ ଆଉଥରେ ଦର୍ଶକମାନଙ୍କୁ କହିବାକୁ ଚାହିଁବି ପଶ୍ଚିମବଙ୍ଗ ଉପରେ, କାହିଁକି ନା ଯୋଉ 5 ରହିଛି ରାଜ୍ୟ, ତା ଭିତରେ ସବୁଠାରୁ ହଟ୍ ରାଜ୍ୟ ରହିଛି, ହଟ୍ ଷ୍ଟେଟ୍ ରହିଛି ୱେଷ୍ଟ ବେଙ୍ଗଲ, ଆମ ପଡ଼ୋଶୀ ରାଜ୍ୟ। ତେବେ ପି ମାର୍କ କ'ଣ କହୁଛି ନା ଟିଏମସି ଏଥର କ୍ଷମତାରୁ ଯାଇପାରେ ଏବଂ ଟିଏମସିକୁ ମିଳିପାରେ 118ରୁ 138 ଆସନ। ଭାରତୀୟ ଜନତା ପାର୍ଟି ଦେଖିବା କି ଆସିପାରେ ସରକାରକୁ। ଆସାମ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ନେଟୱାର୍କ 18 ଆସାମକୁ ନେଇ ଆକଳନ କ'ଣ, ଏବଂ ଯୋଉ କଥା କୁହାଯାଉଥିଲା କି ଆସାମରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ ଗୋଟେ କଡ଼ା ଫାଇଟ୍ ହେଉଛି, କିନ୍ତୁ ଆମେ ତାହା ଦେଖିବାକୁ ପାଉନାହୁଁ। ଗୋଟେ କ୍ଲିୟର ମେଜରିଟିରେ ଭାରତୀୟ ଜନତା ପାର୍ଟି ଆସୁଛି।
ନିଶ୍ଚିତ ଭାବରେ ନେଟୱାର୍କ 18 ଭୋଟ ଭାଇଭ ଯୋଉ ଆକଳନ ରହିଥିବା, ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଛି, କେଉଁ ଦଳକୁ କେତେ ସମ୍ଭାବନା ଆପଣଙ୍କ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁ। ଅର୍ଥ ବିଜେପିକୁ 90ରୁ 100ଟି ଆସନ ମିଳିପାରେ, ଏଇ କଥା ନେଟୱାର୍କ 18 ଏବଂ ଭୋଟ ଭାଇଭ ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରିଛି ସେଥିରେ ସୂଚନା ଆସୁଛି। ଏବଂ କଂଗ୍ରେସକୁ 23ରୁ 33ଟି ଆସନ ଭିତରେ ହିଁ ସୀମିତ ରହିବାକୁ ପଡ଼ିପାରେ ଏବଂ AIUDF ମାତ୍ର 6ଟି ଆସନ ଭିତରେ ସୀମିତ ରହିପାରେ। ଅର୍ଥ ଏଇଠି ଯୋଉ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଯୋଉ ଟକ୍କର ରହିଥିଲା, ଏଥିରେ ଆସାମରେ ପୁଣି ଥରେ ବିଜେପିକୁ ବମ୍ପର ଭୋଟ ମିଳିପାରେ। ନେଟୱାର୍କ 18 ଏବଂ ଭୋଟ ଭାଇଭର ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଥିଲା ସେଥିରେ ସୂଚନା ଆସୁଛି ଯେ ବିଜେପି ପୁଣି ଥରେ ଆସାମରେ 90ରୁ 100ଟି ଆସନ ଜିତିପାରେ। ଇଏ ହେଉଛି ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ ଏଇ ସୂଚନା ଦଉଛି।
କାହିଁକି ନା ଆସାମ କଥା କହିବା, ମହିଳାଙ୍କ ଉପରେ ଫୋକସ୍ କରାଯାଇଥିଲା ଲକ୍ଷ୍ମୀ, ଏବଂ ଆଶା କରାଯାଉଥିଲା ହୁଏତ ଗୋଟେ ଫାଇଟ୍ ହେଇଥିବ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ, କିନ୍ତୁ ବୁଥ ବାହୁଡ଼ା ମତ ଭିନ୍ନ କିଛି କହୁଛି। କାହିଁକି ନା ଭାରତୀୟ ଜନତା ପାର୍ଟି ଦେଖିବା କି କ୍ଲିୟର ମେଜରିଟିରେ ସରକାର ଗଢ଼ିପାରେ ବୋଲି ଯାହା ନେଟୱାର୍କ 18ର ବୁଥ ବାହୁଡ଼ା ମତ କହୁଛି। ଅର୍ଥାତ୍ 90ରୁ 100 ଆସନ ପାଇପାରେ ଭାରତୀୟ ଜନତା ପାର୍ଟି। କଂଗ୍ରେସ ଦେଖିବା କି ଗୌରବ ଗୋଗୋଇଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲା ଏବଂ କୋଉଭଳି ଭାବରେ ଏକଦମ ସିରିୟସ ଭୋଟ ନେଇଥିଲା। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜେ ମଙ୍ଗ ସମ୍ଭାଳିଥିଲେ, କିନ୍ତୁ ତାର କିଛି ରିଫ୍ଲେକ୍ସନ ଦେଖିବାକୁ ମିଳି ନପାରେ। ଯାହା ବୁଥ ବାହୁଡ଼ା ମତ କହୁଛି 23ରୁ 33ଟି ଆସନ ମିଳିପାରେ। ସେହିପରି AIUDF କୁ 6ଟି ଆସନ ମିଳିପାରେ। ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟି ଯୋଉ ନିର୍ବାଚନୀ ଇସ୍ତାହାରରେ ଲଭ୍ ଜିହାଦ କଥା କହିଥିଲା, ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା କହିଥିଲା, ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଦ୍ୱାରା ଅଧିକୃତ ଜମି ଫେରାଇ ଆଣିବା କଥା କୁହାଯାଇଥିଲା, ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ ବା UCC ଲାଗୁ କରିବା ପ୍ରସଙ୍ଗ ଉଠାଇଥିଲା, 5 ବର୍ଷ ଭିତରେ ଯୁବକମାନଙ୍କୁ 2 ଲକ୍ଷ ଚାକିରି ଯୋଗାଇବାକୁ କଥା କୁହାଯାଇଥିଲା।
କିନ୍ତୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ
ଏସବୁ ପ୍ରକୃତରେ ଭୋଟରେ ପ୍ରତିଫଳିତ ହେବ କି, ତାପରେ ସମସ୍ତଙ୍କ ନଜର ରହୁଛି।
ତେବେ ଆକ୍ସିସ୍ ମାଇ ଇଣ୍ଡିଆ ଯୋଉ ସର୍ଭେ ରହିଛି ବା ଯୋଉ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ଯେ ଆସାମ ବିଧାନସଭାକୁ ନେଇକି 126ଟି ଆସନ ଭିତରୁ ଆକ୍ସିସ୍ ମାଇ ଇଣ୍ଡିଆ 88ରୁ 100ଟି ଆସନ ବିଜେପିକୁ ଦେଇଛି ଏବଂ କଂଗ୍ରେସକୁ 24ରୁ 36ଟି ଆସନ ମିଳିବା ଆକଳନ କରାଯାଉଛି। AIUDF ଖାତା ଖୋଲିବ ନାହିଁ, ଏହା ମଧ୍ୟ ଆକ୍ସିସ୍ ମାଇ ଇଣ୍ଡିଆ ମଧ୍ୟ ଏଇ ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହରେ ଆସିଛି। ଏବଂ ପୁଣି ଥରେ ଅର୍ଥ ଆମେ କହିପାରିବା ଯେ ଆକ୍ସିସ୍ ମାଇ ଇଣ୍ଡିଆ ବିଜେପିକୁ ଆସାମରେ 88ରୁ 100ଟି ଆସନ ମିଳିବା ସମ୍ଭାବନା ରହିଥିବା କଥା ବୁଥ ବାହୁଡ଼ା ମତରୁ ସଂଗ୍ରହ ଆସିଛି।
ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଗୌରବ ଗୋଗୋଇଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟରେ ଯେଉଁ ଆମେ କଡ଼ା ଫାଇଟ୍ ଦେଖୁଥିଲୁ ଆସାମରେ, କୁହାଯାଉଥିଲା ଗୋଟେ ଝୁଲା ବିଧାନସଭା ହୋଇପାରେ, ଅନେକ ଆକଳନ କରିଥିଲେ ଗୋଟେ କଡ଼ା ଫାଇଟ୍ ହୋଇପାରେ, କିନ୍ତୁ କ୍ଲିୟର ମେଜରିଟିରେ ଭାରତୀୟ ଜନତା ପାର୍ଟି ଆସିପାରେ ବୋଲି ଆକ୍ସିସ୍ ମାଇ ଇଣ୍ଡିଆ କହୁଛି। ପ୍ରକୃତରେ ଯେଉଁ ଅରୁଣୋଦୟ ସ୍କିମ୍ରେ ମହିଳାମାନଙ୍କୁ ଦିଆଯାଉଥିବା ମାସିକ ରାଶି 1200ରୁ 50ରୁ 3000 ଟଙ୍କାକୁ ବୃଦ୍ଧି କଥା ମଧ୍ୟ ହିମନ୍ତ ବିଶ୍ୱ ଶର୍ମା ଘୋଷଣା କରିଥିଲେ। ଲକ୍ଷପତି ଦିଦି ଯୋଜନାରେ ମହିଳାଙ୍କୁ 25,000ରୁ 40 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବାର ଯୋଜନା ମଧ୍ୟ ଘୋଷଣା କରିଥିଲେ। ତାହା ପ୍ରକୃତରେ ଭୋଟରଙ୍କୁ ଆକର୍ଷିତ କଲା କି? ଅନୁପ୍ରବେଶ ଗୋଟେ ବଡ଼ ପ୍ରସଙ୍ଗ ରହିଛି, ଆପଣ ଦେଖନ୍ତୁ। ତା ସହିତ ୟୁସିସି ଗୋଟେ ଲାଗୁ କରିବା ଗୋଟେ ବଡ଼ ପ୍ରସଙ୍ଗ। 5 ବର୍ଷ ଭିତରେ ଯୁବକମାନଙ୍କୁ 2 ଲକ୍ଷ ଚାକିରି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ତାହା ପ୍ରକୃତରେ କ'ଣ ଭୋଟରେ ପ୍ରତିଫଳିତ ହୋଇଛି କି? ହିମନ୍ତ ବିଶ୍ୱ ଶର୍ମାଙ୍କୁ କ୍ରେଡିଟ୍ ମଧ୍ୟ ଯାଇପାରେ ଯଦି ଭାରତୀୟ ଜନତା ପାର୍ଟି ଆସାମରେ ପୁଣି ଦେଖିବା କି କମବ୍ୟାକ୍ କରୁଛି। ତେଜେଶ୍ୱର ବାବୁ, ଇଏ ଆସାମ ପାଇଁ ଆପଣ ମଧ୍ୟ ଅଙ୍କ କଷିଥିଲେ କି ଆମ ଦଳ ନିଶ୍ଚିତ ଭାବରେ ଆସିବ, ତାହା ମଧ୍ୟ କହୁଛି ବୁଥ ବାହୁଡ଼ା ମତ।
ନାଇଁ, ନିଶ୍ଚିତ ଭାବରେ ଆସାମରେ ଆମେ ମାନେ ତିନି ଚତୁର୍ଥାଂଶ, ମାନେ ଚାରି ଭାଗରୁ ତିନି ଭାଗ ଆମେ ଆସନ ଜିତିକି ଆସିବୁ ଏବଂ ଆମେ ଯାହା ପ୍ରେଡିକ୍ସନ ଆପଣମାନେ ଦେଖାଉଛନ୍ତି ତାଠୁ ଯଥେଷ୍ଟ ଅଧିକା। ଅର୍ଥାତ୍ ମୁଁ ତ ଭାବୁଛି କଂଗ୍ରେସ ଆସାମରେ ଡବଲ ଡିଜିଟ୍ ଛୁଇଁବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ଅଛି। ଏବଂ ଆସାମରେ ଆମେ ଗୋଟେ ପ୍ରୋ ଇନକମ୍ବନ୍ସି ସେଠି ଥିଲା ଏବଂ ଆସାମରେ ଲୋକଙ୍କର ମତ ଥିଲା କିଭଳି ଭାବରେ ଆମ ସୁରକ୍ଷା, ଆମ ସୀମାର ସୁରକ୍ଷା, ଆସାମରେ କିଭଳି ଭାବରେ ଇନଫିଲ୍ଟ୍ରେସନ ଏତେ ମାତ୍ରାରେ ହେଉଛି ଏବଂ ସେମାନଙ୍କୁ ରୋହିଙ୍ଗ୍ୟାମାନଙ୍କୁ ବାହାରକୁ ବାହାର କରିବା।
ଟିକେ ଲଲାଟେନ୍ଦୁ ବାବୁଙ୍କ ପ୍ରତିକ୍ରିୟା ନେଇଯିବି, ତାପରେ ମ୍ୟାଟ୍ରିକ୍ସ କ'ଣ କହୁଛି ପଶ୍ଚିମବଙ୍ଗକୁ ନେଇକି, କାହାକୁ କେତେ ଆସନ ଦଉଛି ତାହା ମଧ୍ୟ ଟିକେ ଆନାଲିସିସ୍ କରିବା।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଯୋଉ ମ୍ୟାଟ୍ରିକ୍ସ ତରଫରୁ ଯୋଉ ଏକ୍ଜିଟ୍ ପୋଲର ଆସିଛି, ଆକଳନ ଆସିଛି, ଅର୍ଥ ମ୍ୟାଟ୍ରିକ୍ସ ଯାହା କହିଛି ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ 294 ଆସନ ମଧ୍ୟରୁ ଟିଏମସିକୁ ଯାହା 125ରୁ 140ଟା ଆସନ ମିଳିବା ଆକଳନ କରିଛି ମ୍ୟାଟ୍ରିକ୍ସ।
ଲଲାଟେନ୍ଦୁ ବାବୁ, ହଁ,
ଅର୍ଥ ବୁଥ ବାହୁଡ଼ା ମତରେ ମ୍ୟାଟ୍ରିକ୍ସ ମଧ୍ୟ ପଶ୍ଚିମବଙ୍ଗରେ ବିଜେପିକୁ ଅଧିକ ଆସନ ଦେଇଛି, ଅର୍ଥ 146ରୁ 161 ଆସନରେ ବିଜୟୀ ହେବା ବା ଯୋଉ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ଏଭଳି ଭାବରେ ସାମ୍ନାକୁ ଆସିଛି। ଅର୍ଥ କଂଗ୍ରେସ ମ୍ୟାଟ୍ରିକ୍ସ ମଧ୍ୟ ଯାହା ସର୍ଭେ କରିଥିଲା, କଂଗ୍ରେସ ପଶ୍ଚିମବଙ୍ଗରେ ଖାତା ଖୋଲୁନାହିଁ, ଏହା ମଧ୍ୟ ଯାହା ସୂଚନା ଆସୁଛି ବା ଯୋଉ ଏକ୍ଜିଟ୍ ପୋଲ୍ ଯାହା ସାମ୍ନାକୁ ଆସିଛି, ମେଗା ଏକ୍ଜିଟ୍ ପୋଲ୍ରେ ଯାହା ସୂଚନା ଆସୁଛି, ମ୍ୟାଟ୍ରିକ୍ସ କହିଛି ଯେ ଟିଏମସି 125ରୁ 140ଟି ଆସନ, ଅର୍ଥ ଯୋଉ ମ୍ୟାଜିକ୍ ନମ୍ବର ତାହା ମଧ୍ୟ ଛୁଇଁ ପାରିବ ନାହିଁ ବୋଲି।
ଅର୍ଥାତ୍ ମ୍ୟାଟ୍ରିକ୍ସ ଯୋଉ ଆକଳନ କରିଛି ଲକ୍ଷ୍ମୀ, ଆମେ କହିପାରିବା ଟିଏମସି କ୍ଷମତାରୁ ଯାଇ ଯିବାର ସମ୍ଭାବନା ରହିଛି, ଯାହା ମ୍ୟାଟ୍ରିକ୍ସ ପୂର୍ବାନୁମାନ କରିଛି, ବୁଥ ବାହୁଡ଼ା ମତ କହୁଛି।
ହଁ,
ଆଶ୍ଚର୍ଯ୍ୟ ଲାଗୁଛି, ଅନ୍ୟାନ୍ୟ ଦେଖିବା କି 6ରୁ 10 ଆସନ ପାଉଛନ୍ତି, କିନ୍ତୁ କଂଗ୍ରେସ ଖାତା ଖୋଲି ପାରୁନି। ପିପୁଲ ପଲ୍ସ, ହଁ,
ପଶ୍ଚିମବଙ୍ଗରେ ପିପୁଲ୍ସ ପଲ୍ସ ଯୋଉ ଆସିଛି, ସର୍ଭେ ଆସିଛି ବା ଯୋଉ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ତାହା ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବା। ଏବଂ ପିପୁଲ୍ସ ପଲ୍ସ କିନ୍ତୁ ଏଇଠି ଟିଏମସି କୁ 117ରୁ 187 ଆସନ, ଅର୍ଥ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପିପୁଲ୍ସ ପଲ୍ସ ଯାହା କହିଛି, ହଁ, ଇଣ୍ଟରେଷ୍ଟିଂ।
ଇଏ ହଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ। ଆମେ ଦେଖିଲୁ ପୂର୍ବରୁ ଯୋଉ ଥିଲା ବୁଥ ବାହୁଡ଼ା ମତ, ସେଠି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରେ ବୋଲି ପୂର୍ବାନୁମାନ କରୁଥିଲେ, କିନ୍ତୁ ପିପୁଲ୍ସ ପଲ୍ସ କହୁଛି ଟିଏମସି ପୁଣି କମବ୍ୟାକ୍ କରିପାରେ।
ହଁ,
ଦର୍ଶକ ବନ୍ଧୁ, ମମତା ଦିଦି ପୁଣି କମବ୍ୟାକ୍ କରିପାରନ୍ତି, 117ରୁ 187 ଆସନ ଟିଏମସି ଖାତାକୁ ଯାଇପାରେ।
କିନ୍ତୁ ସ୍ୱାଗତିକା, ଗୋଟେ କଥା ଆପଣ ଦେଖନ୍ତୁ, ଟିଏମସି କୁ ଯୋଉ 117ରୁ 187, ଏ ଯୋଉ 117ରୁ 187 ଯୋଉ ବଡ଼ ଗ୍ୟାପ୍ ରହିଥିଲା, ଅର୍ଥ ଏଇଠି ଗୋଟିଏ ପ୍ରକାର ଗୋଟେ ସନ୍ଦେହ ଆସୁଛି।